ଗଞ୍ଜାମରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ ଆରମ୍ଭ କଲାଣି। ଗଞ୍ଜାମ ବ୍ଲକର ମୟୂରପଦା ନିକଟରେ ଥିବା କେନାଲରେ ଋଷିକୁଲ୍ୟା ନଦୀର ପାଣି ଆସି ଉକ୍ତ କେନାଲରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ ଗ୍ରାମକୁ ସଂଯୋଗ କରିଥିବା ଏକ କାଠପୋଲ ଉପର ଦେଇ ପାଣି ବୋହିବା ସହିତ ତାହା କେଉଁ ମୁହୂର୍ତ୍ତରେ ଭାଙ୍ଗିବ ତାହା କହିହେବନି। ବିପଦ ଅବସ୍ଥା ଲାଗି ରହିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ଲୋକମାନେ ଏହି କାଠପୋଲ ଦେଇ ଯାତାୟାତ କରୁଛନ୍ତି। ଉକ୍ତ ପୋଲ ଦେଇ ବ୍ଲକର ମୟୂରପଦା, ପୋଡ଼ମପେଟା ସମେତ 3ରୁ 4 ଖଣ୍ଡ ଗ୍ରାମର ଗ୍ରାମବାସୀ ନିର୍ଭର କରନ୍ତି। ଉକ୍ତ ସ୍ଥାନରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରୁଥିବା ବେଳେ ପ୍ରଶାସନ ଏହାକୁ ଖାମଖିଆଲିରେ ନେଇ ଆସିଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କିନ୍ତୁ ଆମର ଯେଉଁ 3 ଦିନ 4 ଦିନ ହେଲା ଯେଉଁ ଲଗାଣ ବର୍ଷା ଆସିଲା, ବର୍ଷା ହେତୁ ଆମର ଯେଉଁ ନଦୀରେ ଯେଉଁ ପାଣିଟା ଉପରକୁ ଉଠିଲା ପରେ ସେ ବ୍ରିଜ୍ ଉପରେ ଯେଉଁ 3 କଣ ଗ୍ରାମର ଯେଉଁ ମୟୂରପଦା, ପୋଡ଼ମପେଟା ଓ DRP side 1 2ର ଆମେ ଯେଉଁ ଯିବା ଆସିବା କରୁଥିଲୁ, ସ୍କୁଲ ପିଲା ମଧ୍ୟ ଏପଟେ ଯିବା ଆସିବା କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନକୁ ସେ ବ୍ରିଜ୍ଟା ବର୍ତ୍ତମାନକୁ ଭାଙ୍ଗି ଯାଇଛି। ଏବେ ବର୍ତ୍ତମାନ ଏଇ ବ୍ରିଜ୍ ଉପରେ ଯେ କୌଣସି ଲୋକ ଗଲେ ମଧ୍ୟ ଅସୁବିଧା। କିନ୍ତୁ ଆମ ଏଇ ବ୍ରିଜ୍ ପାଇଁ ବୋଲି ପ୍ରଶାସନକୁ ବାର ବାର ବି ଆମେ ତାଙ୍କୁ କହୁଛୁ, ଆଜ୍ଞା ଏ ଗୋଟେ ବ୍ରିଜ୍ଟା କରନ୍ତୁ, ଆମକୁ ଯଦି ବ୍ରିଜ୍ଟା କରିବେ ଆମକୁ ଟିକେ ଉପକୃତ ହେବ ବୋଲି। ହେଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ଏବେ ବି ଆସିଥିଲେ ତ ସକାଳେ BDO ଆସିଥିଲେ, BDO ବି ଆମେ ବି କହିଲେ, ଆଜ୍ଞା ଦେଖନ୍ତୁ ଆମେ ଗୋଟେ ପାଣି ବନ୍ଦ ଗେରିରେ ଆମେ ଅଛୁ। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଆମର ଯେଉଁ ସମୁଦ୍ର ପାଣି ମାଡ଼ି ଆସୁଥିଲା ତା ପାଇଁ ଆପଣ କିଛି ପଦକ୍ଷେପ ନେଇନାହାନ୍ତି। ଏବେ ବର୍ତ୍ତମାନ ବି ଆମର ଯେଉଁ ବନ୍ୟା ପାଣିଟା ବି ଆମର ଯେଉଁ ଆମ ଗାଁକୁ ବି ଏବେ ପଶିବାର ଆଶଙ୍କା ଧରିଛି।
ବର୍ଷା ଏବେ ତ ବର୍ଷା ହେଇଯାଇଛି, ସେକାନ ତ ପାର ହେଇପାରୁନୁ, ବ୍ରିଜ ତ ଭାଙ୍ଗି ଯାଇଛି। ଆମେ କେମିତି ଯିବା ଆସିବା କରିବୁ, କେମିତି ଯିବୁ, କ'ଣ କରିବୁ? ଆଉ ସେଇଟା ଦେଖି ବ୍ୟବସ୍ଥା କରିବ ତ ଆଉ କ'ଣ। ହଁ, ଏପଟେ ଯିବାକୁ ଡର ଲାଗୁଛି, ସେକାନ କେମିତି ପାର ହେଇକି ଯିବୁ? କେତେବେଳେ ଭାଙ୍ଗିଯିବ, କ'ଣ ହେବ, ଆମେ କେମିତି ଯିବୁ, କ'ଣ ଯିବୁ? ଗାଁ ଭିତରକୁ ପାଣି ପଳେଇ ଆଇଲାଣି। ଶୀଘ୍ର ତିଆରି କର, ତିଆରି କଲେ ନା ଆମେ ପାର ହେବୁ, ଏକାନି ସେକାନି ଯିବା ଆସିବା କରିବୁ, ଆଉ କେମିତି ଯିବୁ?
ଆଉ ଏଇଟା ଯଦି ପଟାବାଡ଼ିଟା ସେখানে ଆମର ଚଳ ପ୍ରଚଳ ହେଉଛି ଲୋକମାନଙ୍କର ସମସ୍ତଙ୍କର, ଏ ପଟାବାଡ଼ିଟା ଦେଖ ବୁଡ଼ିକିରି ଭାଙ୍ଗି ଯାଇଛି। ଏଇଟା କେମିତି ନିହାତି ଆମକୁ ତିଆରି ହେବ, ଏଇଠି ପୋଲ ଗୋଟେ ହେବାର ଅଛି।
କାହାକୁ ଜଣେଇଥିଲେ ଏ ବିଷୟରେ?
ଆଉ କେତେଥର କାଗଜ ଦିଆହେଇଛି ଗାଁରୁ ସନ୍ତକ କରିକିରି, କିଏ ଶୁଣିବାର ନାହିଁ।
ଜଲ୍ଦି।
ଏବେ ଦାବି ବୋଲେ ଆମକୁ ନିହାତି ଦରକାର ଆଉ ଗୋଟେ ପଟାବାଡ଼ିଟେ, ଆମକୁ ଭୟ ଲାଗୁଛି।
କେତେବେଳେ କ'ଣ?
ଆପଣ ତ ଦେଖିଲେ, ଆସିଲେ ଆସିବାଟା ତ ଆପଣ ତ ଦେଖିଛନ୍ତି କେଉଁ ପ୍ରକାର ଅବସ୍ଥା, ତାକୁ ଧରିକିରି ଏକା ଆପଣ ଇଏ କରିବେ।